ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜିର video subject Odia grammar, video topic ସମାସ। ଆମେ ଏଠାରେ କିଛି ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ନେଇଛେ, ସେଗୁଡ଼ିକର ଆଲୋଚନା କରିବା। ତେଣୁ ଗୋଟେ କଥା କହି ରଖୁଛି, ଏହି ଭିଡ଼ିଓଟି OPSC, SSC, OSSSC, PO, postal, RRB, OTET, CTET ଏପରିକି ସମସ୍ତ ଏକ୍ଜାମ୍ ପାଇଁ ଏଲିଜିବଲ୍ ଅଟେ। ତେଣୁ ଆପଣଙ୍କ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟିର ଗୁରୁତ୍ୱ ବୁଝିପାରିବେ। ଆମେ ଏଠାରେ ଯାହା ବି ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ନେଇଛେ, ଉଦାହରଣ ସହ ବିସ୍ତୃତ ଭାବରେ ଆଲୋଚନା କରିବା, ଯାହାକି ଆପଣଙ୍କର ସମାସରେ ଥିବା ଯେତେ ଡାଉଟ୍ ସବୁକିଛି କ୍ଲିଅର ହୋଇପାରିବ। ଏଠାରେ ଗୋଟିଏ ପ୍ରଶ୍ନ ପଡ଼ିବା, ଆସନ୍ତୁ। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ କ'ଣ କୁହାଯାଏ? ଏହାର ସଠିକ୍ ହେଉଛି ଅପସନ୍ ଗ, ସମାସ। ଦେଖନ୍ତୁ, ଆଉ ଥରେ କହି ରଖୁଛି, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ ସମାସ କୁହାଯାଏ। ମନେ ରହିଲା ନା? ଏହି ହେଉଛି ସମାସର ସଂଜ୍ଞା, ତେଣୁ ଏହାକୁ ମନେ ରଖନ୍ତୁ। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ତାହାକୁ କ'ଣ କୁହାଯାଏ? ଏହାର ସଠିକ ଉତ୍ତର ଅପସନ୍ କ, ଅଲୁକ ସମାସ। ଆଉ ଥରେ କହି ରଖୁଛି, ଯେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ତାହାକୁ ଅଲୁକ ସମାସ କୁହାଯାଏ। ଏଠାରେ ଗୋଟେ କଥା ଆମକୁ ଜାଣିବାର ଅଛି, ସମାସର କେତୋଟି ରୂପ ଅଛି। ଦେଖନ୍ତୁ, ସମାସର ଅନେକ ରୂପ ଅଛି, ତା ଭିତରୁ ଏଠାରେ ଚାରୋଟି ଆମେ ଆଲୋଚନା କରିବା। କ'ଣ ସେଗୁଡ଼ିକ? ଏକ, ନଞ୍ଜ ତତ୍ପୁରୁଷ, ଦୁଇ, ଉପପଦ ତତ୍ପୁରୁଷ, ତିନି, ଅଲୁକ ତତ୍ପୁରୁଷ, ଆଉ ଗୋଟେ ହେଉଛି ଲୁକ ତତ୍ପୁରୁଷ। ଏଇ ଚାରୋଟି ମନେ ରଖନ୍ତୁ। ସମାସ ବାବଦରେ ବିସ୍ତୃତ ଆଲୋଚନା ଆମେ ପାର୍ଟ 1, ପାର୍ଟ 2 ଭିଡ଼ିଓରେ କରିଛେ, ଉଦାହରଣ ସହ ବହୁତ ଭଲ ଭାବରେ କରିଛେ। ଯଦି ଆପଣ ତାହା ଦେଖିନାହାନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନକୁ ଯାଇ ସେଗୁଡ଼ିକ ଆଗ ଦେଖନ୍ତୁ। ସମାସ ବାବଦରେ ସମ୍ପୂର୍ଣ୍ଣ ଯେତେ ଡାଉଟ୍ ଆପଣଙ୍କର ଅଛି କ୍ଲିୟର ହେଇଯାନ୍ତୁ, ତାପରେ ଏଇ ଭିଡ଼ିଓ ଦେଖିବେ, ନିଶ୍ଚିତ ଭାବରେ ଆପଣ ବୁଝିପାରିବେ। ତେବେ ଏଠାରେ ଆମେ ଆଲୋଚନା କରିବା ଅଲୁକ ସମାସ ଆଉ ଲୁକ ସମାସ ବାବଦରେ। ସମାସରେ ଦୁଇଟି କଥା ଅତି ଗୁରୁତ୍ୱପୂର୍ଣ୍ଣ। ପ୍ରଥମ କଥା ହେଉଛି ବ୍ୟାସବାକ୍ୟ ଆମେ ଜାଣିବା, ଦ୍ୱିତୀୟ କଥା ହେଉଛି ସମାସ ନିଷ୍ପନ୍ନ ପଦ ବା ସମସ୍ତ ପଦକୁ ନିଶ୍ଚିତ ଭାବରେ ଆମେ ଜାଣିବା ଦରକାର। ତେବେ ଏଠାରେ କ'ଣ ହେଉଛି ନା, ଦେଖନ୍ତୁ, ବ୍ୟାସ ବାକ୍ୟରେ ଆମର କ'ଣ ହୋଇଥାଏ ନା, ପୂର୍ବ ପଦର ଶେଷରେ ବିଭକ୍ତି ଚିହ୍ନ ଥାଇ ଆମର କ'ଣ ହୁଏ ନା ତତ୍ପୁରୁଷ ହୁଏ। ଯେତେବେଳେ ବ୍ୟାସ ବାକ୍ୟଟା ସମାସ ହେଲା, ଅର୍ଥାତ୍ ସମସ୍ତ ପଦ ହେଲା, ସେତେବେଳେ ସେ ଯେଉଁ ବିଭକ୍ତି ଚିହ୍ନ ଥାଏ ସେଟା ଉଠିଯାଏ, ଲୁପ୍ତ ହୋଇଯାଏ, ତେବେ ସମାସ ହୁଏ। କିନ୍ତୁ ଯେଉଁ ତତ୍ପୁରୁଷ ସମାସର ଏଠାରେ ଯେଉଁ ଦୁଇ ଭାଗ କରାଯାଇଛି, ଅଲୁକ ଆଉ ଲୁକ, ଆ ଭିତରେ ପ୍ରଭେଦ ଜାଣିବା ଦରକାର। ଅଲୁକ ସମାସରେ କ'ଣ ହୁଏ ନା, ବ୍ୟାସ ବାକ୍ୟରେ ଯେଉଁ ବିଭକ୍ତିର ଚିହ୍ନ ଥାଏ ସେଟା ଯେତେବେଳେ ସମସ୍ତ ପଦ ହୁଏ ବା ସମାସ ନିଷ୍ପନ୍ନ ପଦ ହୁଏ, ସେତେବେଳେ କ'ଣ ବିଭକ୍ତିଟା ଲୋପ ହୁଏ ନାହିଁ। ଲୁକ ସମାସରେ କ'ଣ ହୁଏ ନା, ବ୍ୟାସ ବାକ୍ୟରେ ଯେଉଁ ବିଭକ୍ତି ଥାଏ ସେଟା ସମସ୍ତ ପଦ ବା ସମାସ ନିଷ୍ପନ୍ନ ପଦରେ ସେଟା ଲୋପ ହୁଏ। ଆଉ ଥରେ କହି ରଖୁଛି, ଲୁକ ସମାସରେ ବିଭକ୍ତି ଚିହ୍ନର ଲୋପ ଘଟେ, ଅଲୁକ ସମାସରେ ବିଭକ୍ତି ଚିହ୍ନର ଲୋପ ଘଟେ ନାହିଁ। ତେବେ ବୁଝିପାରିଥିବେ। ଯଦି କିଛି ଡାଉଟ୍ ଅଛି କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଲେଖିକରି ଫଟୋ ଦେଇ ଆପଣଙ୍କୁ କ'ଣ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବି, ଭଲ ଭାବରେ ବୁଝେଇକି। ଠିକ୍ ଅଛି, ତେବେ ଆପଣ ଆସନ୍ତୁ ପରବର୍ତ୍ତୀ ଦେଖିବା। ଏଠାରେ କ'ଣ ଅଛି ନା, ଘର ମୁହାଁ, ଏହି ସମସ୍ତ ପଦଟିର ବ୍ୟାସବାକ୍ୟ କ'ଣ ହେବ? ଏହାର ସଠିକ ଉତ୍ତର ହେଉଛି ଅପସନ୍ କ, ଘରକୁ ମୁହାଁ। ଉତ୍ତର କହି ରଖୁଛି, ଘର ମୁହାଁ, ଏହି ସମସ୍ତ ପଦଟିର ବ୍ୟାସବାକ୍ୟ ହେଉଛି ଘରକୁ ମୁହାଁ। ଏଠାରେ ଆଉ ଗୋଟିଏ ପ୍ରଶ୍ନ ଆମେ ଆଲୋଚନା କରିବା। କନ୍ୟା ରତ୍ନ, ଏହି ସମସ୍ତ ପଦଟି କେଉଁ ସମାସର ଅନ୍ତର୍ଗତ ଅଟେ? ଏହାର ସଠିକ ଉତ୍ତର ହେଉଛି ରୂପକ କର୍ମଧାରୟ ସମାସ। ତେବେ ଆପଣଙ୍କ ମନକୁ ଆସୁଥିବ ଯେ ପ୍ରଶ୍ନ ଯେ ଏହା ରୂପକ କର୍ମଧାରୟ ସମାସ କେମିତି ହେଲା? ଯଦି ଆପଣ ରୂପକ କର୍ମଧାରୟ ସମାସର ସଂଜ୍ଞା ଜାଣିଥିବେ, ନିଶ୍ଚିତ ଭାବରେ ବୁଝିପାରୁଥିବେ। ଯଦି ସଂଜ୍ଞା ଜାଣିନାହାନ୍ତି, ଆସନ୍ତୁ ମୁଁ ବତେଇଦେବି। ରୂପକ କର୍ମଧାରୟ ସମାସରେ କ'ଣ କରାଯାଇଥାଏ ନା, ପୂର୍ବପଦ ଆଉ ପରପଦ ମଧ୍ୟରେ ଅଭେଦ କଳ୍ପନା କରାଯାଇଥାଏ। ଅଭେଦ, ଯେଉଁଠି ଭେଦ ନାହିଁ, ଅର୍ଥାତ୍ ପୂର୍ବପଦ ଆଉ ପରପଦକୁ ସମାନ ବୋଲି ମନରେ କଳ୍ପନା କରାଯାଏ। ଏଠାରେ ଦେଖନ୍ତୁ, କନ୍ୟା ରତ୍ନ ଅଛି, ତାହେଲେ ଏଠାରେ କନ୍ୟା ହେଉଛି ପୂର୍ବପଦ, ରତ୍ନ ହେଉଛି ପରପଦ। ଏଠାରେ ପୂର୍ବପଦ ଆଉ ପରପଦ ମଧ୍ୟରେ ଅଭେଦ କଳ୍ପନା କରାଯାଇଛି, ଅର୍ଥାତ୍ କୌଣସି ଭେଦ ନାହିଁ ଏପରି କଳ୍ପନା କରାଯାଇଛି, ଅର୍ଥାତ୍ ଏଗୁଡ଼ିକୁ ସମାନ ବୋଲି କ'ଣ ମନରେ କଳ୍ପନା କରାଯାଇଛି। ତାହେଲେ ଏ ହେଉଛି କନ୍ୟା ରତ୍ନ, ଏ ହେଉଛି ରୂପକ କର୍ମଧାରୟ ସମାସ। ଆସନ୍ତୁ ଆଗକୁ ଯିବା। ଏଠାରେ ଆଉ ଗୋଟିଏ ପ୍ରଶ୍ନ ପଢ଼ିବା। ବୀଣା ପାଣି, ଏହା କି ପ୍ରକାର ସମାସ ଅଟେ?
ଏହାର ସଠିକ ଉତ୍ତର ହେଉଛି ଅପସନ୍ କ, ବହୁବ୍ରୀହି ସମାସ। ଆଉ ଥରେ କହି ରଖୁଛି, ବୀଣା ପାଣି ଏହା ହେଉଛି ବହୁବ୍ରୀହି ସମାସ। ତେବେ କିପରି ହେଲା ବହୁବ୍ରୀହି ସମାସ, ଆସନ୍ତୁ ଜାଣିବା। ଯଦି ଆପଣ ବହୁବ୍ରୀହି ସମାସର ସଂଜ୍ଞା ଜାଣିଥିବେ, ନିଶ୍ଚିତ ଭାବରେ ଜାଣିପାରୁଥିବେ ଏହା କିପରି ବହୁବ୍ରୀହି ସମାସର ଅନ୍ତର୍ଗତ ହେଲା। ଯଦି ଜାଣିନାହାନ୍ତି, ତେବେ ଆସନ୍ତୁ ଆମେ ସଂଜ୍ଞା ଆଲୋଚନା କରିବା। ତେବେ ଆସନ୍ତୁ ଜାଣିବା ବହୁବ୍ରୀହି ସମାସ କାହାକୁ କୁହାଯାଏ। ଏଠାରେ ଆସନ୍ତୁ ସଂଜ୍ଞା ଜାଣିବା। ସଂଜ୍ଞାଟି ହେଉଛି, ଦେଖନ୍ତୁ, ଯେଉଁ ପଦ ଗୁଡ଼ିକର ସମଷ୍ଟିରେ ସମାସ ନିଷ୍ପନ୍ନ ହୁଏ, ସମାସ ନିଷ୍ପନ୍ନ ହେଉଥିବା ପଦଟି ମୂଳ ପଦ ଗୁଡ଼ିକ ଠାରୁ ଭିନ୍ନ ଅର୍ଥ ପ୍ରକାଶ କରୁଥିବ, ତାହେଲେ ଏଠାରେ ବହୁବ୍ରୀହି ସମାସ ହେବ। କିପରି ଏଇ ସଂଜ୍ଞାଟା କାମ ଦେଉଛି, ମୁଁ ଏଠାରେ ଉଦାହରଣ ନେଇ ବୁଝେଇ ଦେଉଛି। ଦେଖନ୍ତୁ, ଏଠାରେ ଦେଇଛି ବୀଣା ପାଣି। ତାହେଲେ ବୀଣା ପାଣିରେ ଯାହାର ସେ ବୀଣା ପାଣି। ତାହେଲେ ଠିକ ଅଛି, ବୀଣା ଆଉ ପାଣି ଏଇ ଦୁଇଟି ହେଉଛି ଦୁଇଟି ପଦ। ବୀଣା ଗୋଟିଏ ପଦ, ପାଣି ଗୋଟିଏ ପଦ। ତେବେ ବୀଣାର ଅର୍ଥ ଗୋଟିଏ, ପାଣିର ଅର୍ଥ ଅନ୍ୟ ଗୋଟିଏ। ତେବେ ଯେତେବେଳେ ଏଇ ଦୁଇଟିର ସମଷ୍ଟି ଘଟିଲା, ଗୋଟେ ସମାସ ଉତ୍ପନ୍ନ ହେଲା। କ'ଣ ହେଲା ସମାସ ନା ବୀଣା ପାଣି। ତେବେ ଏଇ ଯୋଉ ସମାସର ଅର୍ଥଟା, ବୀଣା ପାଣି କିଏ? ସରସ୍ୱତୀ। ତାହେଲେ ଏଇ ଯୋଉ ବୀଣା ପାଣି ଅର୍ଥଟା ନା ବୀଣା ସହିତ ସମାନ ହେଲା ନା ପାଣି ସହିତ ସମାନ ହେଲା। ଆମର ସଂଜ୍ଞା ଥିଲା ସମାସ ଉତ୍ପନ୍ନ ହେଲା ପରେ ଯେଉଁ ଅର୍ଥ ପ୍ରକାଶ କରୁଥିବ ତାହା ମୂଳ ପଦ ଗୁଡ଼ିକର ଅର୍ଥ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିବ। ଏଠାରେ ସେଇଆ ହିଁ ହେଉଛି। ତାହେଲେ ଏ ହେଉଛି ବହୁବ୍ରୀହି ସମାସର ସଂଜ୍ଞା। ତେବେ ନିଶ୍ଚିତ ଭାବରେ ବୁଝିପାରିଥିବେ। ଆସନ୍ତୁ ଆଗକୁ ଯିବା। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାସ ହେଲେ କି ସମାସ ହୁଏ? ଏହାର ସଠିକ ଉତ୍ତର ହେଉଛି ଅପସନ୍ କ, ରୂପକ କର୍ମଧାରୟ ସମାସ। ତାହେଲେ ଏଠାରେ ଆପଣ ଉପମାନ ଆଉ ଉପମେୟ ଏଇ ଦୁଇଟି ବାବଦରେ ଭାବୁଥିବେ। ତାହେଲେ ଉପମାନ କାହାକୁ କୁହାଯାଏ, ଉପମେୟ କାହାକୁ କୁହାଯାଏ, ଆସନ୍ତୁ ସେସବୁ ଜାଣିବା। ଏଠାରେ ଗୋଟେ ଉଦାହରଣ ନେବା। ଠିକ ଅଛି, ମୁଁ କହିଦେଉଛି ଉପମାନ ଉପମେୟ କାହାକୁ କୁହାଯାଏ। ଯେଉଁ ବସ୍ତୁକୁ ତାର ଅଧିକ ଗୁଣ ବିଶିଷ୍ଟ ବସ୍ତୁ ସହ ତୁଳନା କରାଯାଏ, ଏଇ କ୍ଷେତ୍ରରେ କ'ଣ ହୁଏ ନା ରୂପକ କର୍ମଧାରୟ ସମାସ ହୁଏ। ତାହେଲେ ମୁଁ ବୁଝେଇ ଦେଉଛି ଗୋଟେ ଉଦାହରଣ ନେଇ, ମୁଖ ଚନ୍ଦ୍ର ପରି। ଦେଖନ୍ତୁ, କାହାକୁ ଆମେ ତୁଳନା କଲେ? ମୁଖକୁ ତୁଳନା କଲେ। ତାହେଲେ ମୁଖକୁ ଯେହେତୁ ତୁଳନା କଲେ, ମୁଖ ହେଉଛି ଉପମେୟ। କାହା ସହିତ ତୁଳନା କଲେ ନା ଚନ୍ଦ୍ର ପରି। ତାହେଲେ ଚନ୍ଦ୍ର ସହିତ ହିଁ ତୁଳନା କଲେ, ତାହେଲେ ଚନ୍ଦ୍ର ହେଉଛି ଉପମାନ। ତାହେଲେ ଏଠାରେ ଆମେ କ'ଣ କଲେ ନା ଉପମେୟକୁ ଉପମାନ ସହ ଆମେ ତୁଳନା କଲେ, ସେଠାରେ ଅଭେଦ କଳ୍ପନା କଲେ। ଅଭେଦ ମାନେ କୌଣସି ଭେଦାଭେଦ ଯେମିତିକା ନାହିଁ, ଏପରି ଆମେ ଭାବିଲେ। ତାହେଲେ ଏ ହେଉଛି ରୂପକ କର୍ମଧାରୟ ସମାସ। ଆଉ ଥରେ କହି ରଖୁଛି, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାସ ହେଲେ ଏହାକୁ ରୂପକ କର୍ମଧାରୟ ସମାସ କୁହାଯାଏ। ଆଶା କରୁଛି ନିଶ୍ଚିତ ଭାବରେ ବୁଝିପାରିଥିବେ। ଆସନ୍ତୁ ପରବର୍ତ୍ତୀ ଯିବା। ଅନାବିଳ ଏହା କି ପ୍ରକାର ସମାସ ଅଟେ? ଏହାର ସଠିକ ଉତ୍ତର ହେଉଛି ଅପସନ୍ ଖ, ନଞ୍ଜ ତତ୍ପୁରୁଷ ସମାସ। ଆଉ ଥରେ କହି ରଖୁଛି, ଅନାବିଳ ନଞ୍ଜ ତତ୍ପୁରୁଷ ସମାସ ଅଟେ। ତେବେ ଆପଣ ନଞ୍ଜ ତତ୍ପୁରୁଷ ସମାସର ଯଦି ସଂଜ୍ଞା ଜାଣିଥିବେ, ତେବେ ଅନାବିଳକୁ ବୁଝିପାରୁଥିବେ ଯେ ଏ ହେଉଛି ନଞ୍ଜ ତତ୍ପୁରୁଷ। ଯଦି ଜାଣିନାହାନ୍ତି ସଂଜ୍ଞା, ଆସନ୍ତୁ ଆଲୋଚନା କରିବା। ନଞ୍ଜ ତତ୍ପୁରୁଷ କାହାକୁ କୁହାଯାଏ? ଦେଖନ୍ତୁ, ସମାସ ନିଷ୍ପନ୍ନ ହେବା ସମୟରେ ଯେଉଁ ପଦର ପୂର୍ବରେ ନଥାଏ, ଏ ହେଉଛି କ'ଣ ନଞ୍ଜ ତତ୍ପୁରୁଷ ସମାସ। ଆଉ ଥରେ କହି ରଖୁଛି, ଯଦି ସମାସ ନିଷ୍ପନ୍ନ ହେବା ସମୟରେ ପଦ ପୂର୍ବରେ ନ ଲାଗିଥାଏ, ଏ ହେଉଛି କ'ଣ ନା ନଞ୍ଜ ତତ୍ପୁରୁଷ ସମାସ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ବ୍ୟାସ ବାକ୍ୟରେ ନ ଲାଗିଥାଏ, କିନ୍ତୁ ଯେତେବେଳେ ସମାସ ହୋଇଯାଏ ସେତେବେଳେ ସେ ନ ଉଠିଯାଏ, ଗୋଟିଏ ଅଲଗା ଅର୍ଥ ପ୍ରକାଶ କରେ। ଏଠାରେ ଦେଖନ୍ତୁ ଅନାବିଳ, ଅନାବିଳର ବ୍ୟାସବାକ୍ୟ କ'ଣ? ନ ଆବିଳ। ଦେଖନ୍ତୁ, ଆବିଳ ଯେଉଁ ପଦ ରହିଲା, ଏହି ପଦ ପୂର୍ବରୁ ନ ଲାଗିଲା। ଯଦି ନର ବ୍ୟବହାର ହେଲା ତେବେ ନଞ୍ଜ ତତ୍ପୁରୁଷ। ତାହେଲେ ଏଠାରେ ନର ବ୍ୟବହାର ହୋଇଥିଲା କୋଉଥିରେ ନା ବ୍ୟାସ ବାକ୍ୟରେ। ଯେତେବେଳେ ସମାସ ହେଲା ବା ସମସ୍ତ ପଦ ହୋଇଗଲା, ଅନାବିଳ ହୋଇଗଲା, ସେଠାରେ ନ ଉଠିଗଲା। ନ ଉଠିଲେ ବି ଆମକୁ ଏହାକୁ ନଞ୍ଜ ତତ୍ପୁରୁଷ ବୋଲି ଧରି ନେବାକୁ ପଡ଼ିବ। ତେଣୁ ଏଠାରେ ଗୋଟିଏ କଥା ଦେଖନ୍ତୁ, ସବୁବେଳେ ସମସ୍ତ ପଦ ବା ସମାସ ନିଷ୍ପନ୍ନ ପଦର ବ୍ୟାସବାକ୍ୟ ଆପଣ ଜାଣିଥିବା ଦରକାର। ଯଦି ଆପଣ ବ୍ୟାସବାକ୍ୟ ଜାଣିଛନ୍ତି, ତେବେ ଆପଣ ଅତି ସହଜରେ ଜାଣିପାରିବେ ଏହା କେଉଁ ତତ୍ପୁରୁଷର ଅନ୍ତର୍ଭୁକ୍ତ ଅଟେ। ଆମେ ଏଠାରେ ଗୋଟେ କଥା କହି ରଖିବା, ଓଡ଼ିଆ ଗ୍ରାମାର ଯେଉଁ ସମାସର ପାର୍ଟ 1 ଆଉ ପାର୍ଟ 2, ଏହି ଦୁଇଟି ଭିଡ଼ିଓ ମୁଁ ଅଲରେଡ଼ି ୟୁଟ୍ୟୁବରେ ଛାଡ଼ି ସାରିଛି।
ଏଥିରେ କ'ଣ ଦିଆଯାଇଛି କଣ୍ଟେଣ୍ଟ ନା, ଏଥିରେ ସମାସର ଡେଫିନେସନ୍ ବା ସଂଜ୍ଞା ଦିଆଯାଇଛି, ସମାସର ବିଭକ୍ତିକରଣ ଦିଆଯାଇଛି, ସମାସର ଯେଉଁ ବିଭିନ୍ନ 6ଟି ବିଭାଗ ରହିଲା ସେ 6ଟି ବିଭାଗକୁ ଉଦାହରଣ ସହ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି, ଯାହାଦ୍ୱାରା ସମାସରେ ଥିବା ସମସ୍ତ ଡାଉଟ୍ କ୍ଲିଅର ହେଇପାରିବ। ତେଣୁ ଯଦି ଆପଣ ଏହି ଦୁଇଟି ଭିଡ଼ିଓ ଦେଖିନାହାନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠାରେ ମୁଁ ଲିଙ୍କ୍ ଦେଇଛି, ଲିଙ୍କରେ କ୍ଲିକ୍ କରିବେ, ଏହି ଦୁଇଟି ଭିଡ଼ିଓ ଦେଖିବେ, ନିଶ୍ଚିତ ଭାବରେ ଆପଣ ସମାସରେ ଥିବା ଡାଉଟ୍ କ୍ଲିଅର ହେଇପାରିବେ। ତେଣୁ ଆପଣ ଏବେ ସେ ଭିଡ଼ିଓ ଲିଙ୍କ୍ ଉପରେ କ୍ଲିକ୍ କରି ଭିଡ଼ିଓ ଦେଖନ୍ତୁ। ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। କିପରି ଲାଗିଲା ଏହି ଭିଡ଼ିଓ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଏହି ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ ଯାହାର ଏହି ଭିଡ଼ିଓଟି ଆବଶ୍ୟକ ଅଛି। ଏବେ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।